ଉତ୍କଳ ପ୍ରଦେଶର ପ୍ରଥମ ଦିଗଦ୍ରଷ୍ଟା, ବରିଷ୍ଠ କବି, ଲେଖକ ପଣ୍ଡିତ ଗୋବିନ୍ଦ ରଥଙ୍କ 100ତମ ଶ୍ର।ଦ୍ଧ ଦିବସ ବାଙ୍କୀ ପ୍ରେସ୍ କ୍ଲବଠାରେ ପାଳିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ବାଙ୍କୀ ପ୍ରେସ୍ କ୍ଲବ ସଭାପତି ବଳଭଦ୍ର ପଣ୍ଡା। ଅତିଥି ପରିଚୟ ପ୍ରଦାନ କରିଥିଲେ କୋଷାଧ୍ୟକ୍ଷ ସମରେନ୍ଦ୍ର ମହାପାତ୍ର। ଏହି କାର୍ଯ୍ୟକ୍ରମରେ ଗୋବିନ୍ଦ ରଥଙ୍କ ଉଦୀୟମାନ ବ୍ୟକ୍ତିତ୍ୱ ବିଷୟରେ ବିବରଣୀ ପ୍ରଦାନ କରାଯାଇଥିଲା। ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀ, ସମ୍ପାଦକ ପ୍ରେସ୍ କ୍ଲବ ସୁଭାଷ ପାଢ଼ୀ, ବାଙ୍କୀର ବୁଦ୍ଧିଜୀବୀ, ଲେଖକ, କବି, ଜ୍ଞାନୀ, ଗୁଣୀ ବିଜ୍ଞଜନ ଓ ବାଙ୍କୀ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ବାଙ୍କୀ ପ୍ରେସ୍ କ୍ଲବ ତରଫରୁ ଗୋବିନ୍ଦ ରଥଙ୍କ ଜୀବନୀ ଉପରେ ସ୍କୁଲ ପିଲାଙ୍କୁ ନେଇ ବକ୍ତୃତା ଆୟୋଜନ କରାଯାଇଥିଲା। ସ୍କୁଲ ସ୍ତରରେ ଉତ୍ତୀର୍ଣ୍ଣ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ବିଧାୟକ। ସେ ଗୋବିନ୍ଦ ରଥଙ୍କ ଜୀବନୀ ଉପରେ ବହୁତ ସ୍ମରଣୀୟ ଉପାଦେୟ କଥା କହିଥିଲେ। କେମିତି ସେ ଉତ୍କଳ ପ୍ରଦେଶର ପରିକଳ୍ପନା ଇଂରେଜ ସରକାର ସମୟରୁ ଆରମ୍ଭ କରିଥିଲେ ଓ ଏବେ ସରକାର ଦ୍ୱାରା ଅବହେଳିତ ଓଡ଼ିଶା ମାଟିରେ ଆଲୋଚନା କରିଥିଲେ। ବାଙ୍କୀ ପ୍ରେସ୍ କ୍ଲବ ତରଫରୁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତାଙ୍କର କର୍ମଭୂମି କଟକରେ ପ୍ରତିମୂର୍ତ୍ତି ସହ ସରକାରୀ ସ୍ତରୀୟ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ସହ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ମହାଶୟ। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।